ଦିନକୁ ଦିନ ବଢ଼ିବାରେ ଲାଗିଛି କୋରନା। କୋରନା ପାଇଁ ହେଉଛି କଡ଼ା ଚେକିଂ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କରୋନାର ଲାଟେଷ୍ଟ ଅପଡେଟ୍ ଉପରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ରେ ଚାଲିଛି ଜୋରଦାର ଚେକିଂ। ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତିକୁ ସମୀକ୍ଷା କଲା ପରେ ପଶ୍ଚିମ ଓଡ଼ିଶାର ପୋଲିସ ଚେକିଂକୁ ଜୋରଦାର କରାଯାଇଛି। ଏହା ସହ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା 10ଟି ଜିଲ୍ଲାରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ତେବେ ଏପ୍ରିଲ 7ରୁ 16 ପର୍ଯ୍ୟନ୍ତ 10 ଦିନ ଧରି ଏହି ସ୍ପେଶାଲ ଡ୍ରାଇଭ୍ ଚାଲିବ। ଅନ୍ୟପଟେ କୋରାପୁଟ କୋଟିଆରେ କିଭଳି ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ ସରକାର ଦୃଷ୍ଟି ଦେଇଛନ୍ତି। ତେବେ କୋଟିଆବାସୀଙ୍କୁ କରୋନା ଟିକା ମଧ୍ୟ ଦିଆଯାଉଛି। ତେବେ ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରି ଜୋରଦାର ଯାଞ୍ଚ କରାଯାଉଛି। ତେବେ ସୁନ୍ଦରଗଡ଼ ଡିଆରଡିଏ ଛକରେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ପୋଲିସ ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଯାଞ୍ଚ କରି ଅମାନିଆଙ୍କୁ ଜରିମାନା କରୁଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ବରିଷ୍ଠ ଆଇଏଏସ୍ଆଇ ଅଧିକାରୀ ନିକୁଞ୍ଜ ବିହାର ଧଳ ଜିଲ୍ଲାପାଳ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ତେବେ କୋରାପୁଟ ଜିଲ୍ଲାରେ ବି ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ କୋଟିଆବାସୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି ସରକାର। ତେବେ କୋଟିଆବାସୀଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ କରୋନା ଟିକା ଦିଆଯାଉଛି। ତେବେ ନବନିର୍ମିତ 10ଟି ବେଡ୍ ବିଶିଷ୍ଟ ମେଡିକାଲରେ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଟିକା ଦିଆଯାଉଛି। ତେବେ କୋଟିଆବାସୀଙ୍କୁ କୁଇ ଭାଷାରେ କଥାବାର୍ତ୍ତା ହେଉଥିବାରୁ ଏଠାରେ କୁଇ ଭାଷାର ସ୍ୱାସ୍ଥ୍ୟକର୍ମୀକୁ ନିଯୁକ୍ତି ଦିଆଯାଇଛି। ତେବେ କରୋନାକୁ ନେଇ ଭୟ ବଢ଼ୁଛି। ସଂକ୍ରମଣର ଗତିରେ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତେବେ ରାୟଗଡ଼ ଜିଲ୍ଲାରେ ବି ଜୋରଦାର ଚେକିଂ ଚାଲୁଛି। ଗୁଣପୁର ପୋଲିସ ପକ୍ଷରୁ ଚେକିଂ କରାଯାଇ ମାସ୍କ ପିନ୍ଧିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟ ସମେତ ଅନ୍ୟାନ୍ୟ ରାଜ୍ୟର ମଧ୍ୟ କରୋନାର ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି। ତେବେ ଏହି କରୋନା ସଂକ୍ରମଣ ବଢ଼ିବାକୁ ନେଇ ଦୃଷ୍ଟିରେ ରଖି ସରକାର ସାରା ରାଜ୍ୟରେ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ କରିଛନ୍ତି। ତେବେ ନବମ ଏକାଦଶ ଶ୍ରେଣୀ କ୍ଲାସ୍ ବନ୍ଦ ଘୋଷଣା କରିଛନ୍ତି ସରକାର। ତେବେ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲର କ୍ଲାସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେବେ କରୋନା ସ୍ଥିତି ଦେଖି ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ଏହି ଦୁଇ ଶ୍ରେଣୀର ପିଲାଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହଷ୍ଟେଲ, ଆବାସିକ ସ୍କୁଲରେ ପଢ଼ୁଥିବା ପିଲା ଘରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦଶମ, ଦ୍ୱାଦଶ କ୍ଲାସ୍ 25 ପର୍ଯ୍ୟନ୍ତ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନ୍ୟପଟେ କରୋନା ବଢ଼ିଥିବା କାରଣରୁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିବା ସହିତ ଭୁବନେଶ୍ୱରରେ ଚେକିଂ କଡ଼ାକଡ଼ି ହେଉଛି। ରାଜ୍ୟର ଅଲଗା ଅଲଗା ଜିଲ୍ଲା ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ପୋଲିସ ମାଧ୍ୟମରେ ଗାଁରେ ସଚେତନ ବାର୍ତ୍ତା ଜଣାଇବା ସହିତ ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ମଧ୍ୟ ଫାଇନ୍ କଟାଯାଉଛି। ତେବେ ବର୍ତ୍ତମାନ ସମୟରେ ଯଦି ଆପଣ ସତର୍କତା ଅବଲମ୍ବନ କରୁନାହାନ୍ତି, ତେବେ ନିଜ ନିଜ ପରିବାରକୁ ଅସୁବିଧାରେ ପକାଇ ପାରନ୍ତି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କରୋନାର ସବୁ ଅପଡେଟ୍ ମିଳିପାରିଥିବ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।